ତ ପରବ ପରେ ସେଇ ଜିନିଷଟା ବହୁତ ଜଲ୍ଦି ଆସିବ। ପରବ ପରେ ପରେ maybe within 2-3 months ସେଇ ପ୍ରୋଜେକ୍ଟ ଆସିବ।
ପରବ ତିନୋଟି ଅକ୍ଷର, ଦୀପେନ୍ଦ୍ର ବି ତିନୋଟି ଅକ୍ଷର, ତାର କ'ଣ ତିନୋଟି ଅକ୍ଷରର ରହସ୍ୟ? ଆମେ ଶୁଣିଛୁ ଆଉ ଗୋଟେ।
ନାଇଁ, ମୋ ୱାଇଫଙ୍କ ନାଁ ବି, ତାଙ୍କର ବି ତିନୋଟି ଅକ୍ଷର। ମୋ ଝିଅ, ତାଙ୍କ ନାଁ ହେଉଛି ଯଶସ୍ୱୀ, ତାଙ୍କର ବି ତିନୋଟି ଅକ୍ଷର। ଏଇଟା ଗୋଟେ ଫର୍ଚୁନେଟ୍ ବି କୋ ଇନସିଡେଣ୍ଟ, ସେମିତି କିଛି ନାହିଁ, କିନ୍ତୁ ହଁ।
ଆଉ ଗୋଟାଏ ଚଳଚ୍ଚିତ୍ର ବି ଆସୁଛି, ତାହାର ବି ନାଁ ତିନୋଟି ଅକ୍ଷର, ତା ବିଷୟରେ ଟିକେ କିଛି କହିବେ?
ଏଇଟା ଡାଇରେକ୍ଟର, ଏଇସବୁ ଯେଉଁ ନାଁ ଗୁଡ଼ାକ ଆସିଛି, ଏଗୁଡ଼ା ମୋର ସବୁ ଡିରେକ୍ଟର ମାନେ ଦେଇଛନ୍ତି, ମୁଁ କେବେ ଦେଇନି। ତ ଯେତେବେଳେ ଦମନ ଆସିଲା, ଦେବୀ ବିଶାଳ କହିଲେ କି ଦୀପ, ଟାଇଟେଲ୍ ହେଲା ଦମନ। ମୁଁ କହିଲି, "Okay, that's good, it's a good name." ଯେତେବେଳେ ପରବ ହେଲା, ଚିନ୍ମୟ କହିଲେ କି ୟାର ନା ପରବ, it's good, ଭଲ ଲାଗୁଛି, ଚାଲ। ଯେତେବେଳେ ହୁଙ୍କାର ଥିଲା, ଜଗଦୀଶ କହିଲା କି ଏଇଟା ନା ହୁଙ୍କାର ରଖିବା, you like it, okay, go ahead. ତ ଏଇଟା ଗୋଟେ ଡାଇରେକ୍ଟର ଥ୍ରୁରୁ ଆସେ। ତେଣୁ
ପାଟିରୁ ପ୍ରଥମ ଥର ଶୁଣିବାକୁ ପଡ଼ିଲା ହୁଙ୍କାର।
ହଁ।
କ'ଣ ସବଜେକ୍ଟ?
I think ସେଇଟା ଜଗଦୀଶଙ୍କର ସେଇଟା ବହୁତ ଏକ୍ସାଇଟ୍, ମାନେ ବହୁତ ଭଲ ସବଜେକ୍ଟ ଆଉ ଲୋକମାନେ ତାଙ୍କୁ ବି ବହୁତ ଦେଖିବେ। ୟା ପରେ ପରେ ଆସିବ। ତ ପରବ ପରେ ସେଇ ଜିନିଷଟା ବହୁତ ଜଲ୍ଦି ଆସିବ। ପରବ ପରେ ପରେ maybe within 2-3 months ସେଇ ପ୍ରୋଜେକ୍ଟ ଆସିବ ଥିଏଟରକୁ।
ଆଚ୍ଛା, ଜେପି ମୋସନ ପିକ୍ଚର୍ସ, ଜେପିର ଅର୍ଥ ଟିକେ ଆମେ ଜାଣିବାକୁ ଚାହିଁବୁ।
ଜେପି, ଆଚ୍ଛା, ଜେପି ମୋସନ୍ ପିକ୍ଚର ସେଇଟା ଆକ୍ଚୁଆଲି ମୋ ୱାଇଫ୍ ଆଉ ଝିଅଙ୍କ ନାଁରେ ଅଛି। ତ ଜେ ଷ୍ଟାଣ୍ଡ ଫର୍ ଝିଲିନା, ଟିକେ ମୋ ୱାଇଫ୍ଙ୍କ ନାଁ, ଆଉ ଯଶସ୍ୱୀ ମୋ ଝିଅ ନାଁ, ଆଉ ପି ଫର୍ ପ୍ରିୟଦର୍ଶିନୀ, ୱାଇଫ୍ ଦୁଇ ଜଣଙ୍କ ସରନେମ୍ ପ୍ରିୟଦର୍ଶିନୀ। ତ ଯେହେତୁ ଇନ୍ସପିରେସନ୍ଟା ତାଙ୍କଠୁ ଆସିଛି, ତ ମୁଁ ଚାହୁଁଛି କି ସେଇ ନାଁଟା ସବୁବେଳେ ମନେ ରହୁ ମୋ ପାଇଁ।
ଇନ୍ସପିରେସନ୍ କେମିତି କ'ଣ ଆସିଲା, ତା ବିଷୟରେ ଯଦି ଆମେ
ନା, ବହୁତ ଲମ୍ବା ଷ୍ଟୋରି, କିନ୍ତୁ ହଁ, ସବୁବେଳେ ଇନ୍ସପିରେସନ୍ ତ ସବୁବେଳେ ୱାଇଫ୍ଙ୍କଠୁ ସବୁବେଳେ ଥାଏ। ତ ସିଏ ଯେତେବେଳେ ଟିକେ କ୍ରିଟିସାଇଜ୍ କରନ୍ତି, ସେଇଟାକୁ ନେଇକି ଗୋଟେ ସେଲ୍ଫ ମୋଟିଭେସନ୍ ଆସେ। ତ ଦମନ ଯେତେବେଳେ ହେଇଥିଲା, ସିଏ ହିଁ ମୋତେ କହିଥିଲେ କି ଯଦି କରିବ ଭଲ କର। ତେଣୁ ସେଇ ତାଙ୍କର ଯେଉଁ ଇନ୍ସପିରେସନ୍ ଜିନିଷଟା ଥିଲା, ଇନ୍ସପିରେସନ୍ ନୁହଁ, ସେଇଟା ଗୋଟେ ଟଣ୍ଟ ବି କହିପାରିବିନି, ମାନେ ଚିଡ଼େଇବା ଜିନିଷଟା ଥିଲା। ତ ସେଇଟାକୁ ନେଇକି ଆଗକୁ ଆମେ ପ୍ରୋସିଡ଼ କରିଥିଲୁ, ମୁଁ ନିଜେ ପ୍ରୋସିଡ଼ କରିଥିଲି। ଆଉ ସେଇଠୁ ଜେପି ମୋସନ୍ ହେଇଥିଲା, ସେଇଠୁ ଦମନ ହେଇଥିଲା।